ଗଧାପାଳି VSS କ୍ଲବ ଆନୁକୂଲ୍ୟରେ ଚତୁର୍ଥ ଲିଙ୍କ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିନରେ ପ୍ରଥମ ମ୍ୟାଚ୍ ବର୍ଲାବାହାଲ VS ସରଘାଟ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବର୍ଲାବାହାଲ ଦଳ 3-2ରେ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଟୁନିଆମୁଣ୍ଡା VS ବାଦିପଡ଼ିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଟୁନିଆମୁଣ୍ଡା ଦଳ 2-0 ଗୋଲରେ ବିଜୟୀ ହୋଇ ଦ୍ୱିତୀୟ କ୍ୱାର୍ଟର ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ରାକେଶ ଅଗରୱାଲ, ଚିନାଜୁରୀ ସରପଞ୍ଚ ରାଜକୁମାର ସାହୁ, ସମିତି ସଭ୍ୟ ପରଶୁରାମ ପୂଜାରୀ ଉପସ୍ଥିତ ଥିଲେ। ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଟୁନିଆମୁଣ୍ଡା ଓ ବର୍ଲା ବାହାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। Bureau report, Subarnapur TV.